ବରଗଡ଼ରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଦାବି ଜୋର ଧରିଲା। ବରଗଡ଼ ପୌର ପରିଷଦ ପକ୍ଷରୁ ନିର୍ମାଣ ହୋଇଥିବା ପ୍ରାଇଭେଟ ବସ୍ଷ୍ଟାଣ୍ଡ ଏବେ ନାହିଁ ନଥିବା ସମସ୍ୟାରେ ଗତି କରୁଛି। ରକ୍ଷଣାବେକ୍ଷଣ ଅଭାବରୁ ପ୍ରାଇଭେଟ ବସ୍ଷ୍ଟାଣ୍ଡ ପରିସର ପୂର୍ତ୍ତିମୟ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଯାତ୍ରୀ, ବସ୍ ଡ୍ରାଇଭର, ଖଲାସି ଓ ଲୋକଙ୍କ ପାଇଁ ନା ଅଛି ଆଶ୍ରୟସ୍ଥଳ, ନା ଅଛି ଲୋକଙ୍କ ପାଇଁ ଶୌଚାଳୟ, ନା ଅଛି ବିଜୁଳି। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ପଙ୍ଖା ଚାଲୁନି କି ପାଣି ପାଇଁ ଫ୍ରିଜ୍ ବି ଅଚଳ ହୋଇପଡ଼ିଛି। ପ୍ରଚଣ୍ଡ ଖରା ତାତିରେ ବସ୍ଷ୍ଟାଣ୍ଡକୁ ଆସୁଥିବା ହଜାର ହଜାର ଯାତ୍ରୀଙ୍କ ଦୁଃଖ ଓ ଦୁର୍ଦ୍ଦଶା କହିଲେ ନସରେ। ସେପଟେ ବରଗଡ଼ ଘରୋଇ ଏବଂ ସରକାରୀ ବସ୍ ଏକାଠି ରହିବେ। ଯାତ୍ରୀ, ପର୍ଯ୍ୟଟକ, ବସ୍ ମାଲିକ, ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବ। ନୂଆ ରୂପ ନୂଆ ଢଙ୍ଗରେ ନିର୍ମାଣ ହେବ ବରଗଡ଼ର ବସ୍ ଟର୍ମିନାଲ। ନୂଆ ଓ ପୁରୁଣା ବସ୍ଷ୍ଟାଣ୍ଡ ପାଇଁ ଚିହ୍ନଟ ହୋଇଛି ପ୍ରାୟ 8 ବାଇ 9 ଏକର ଜମି। ସମ୍ବଲପୁର, ବଲାଙ୍ଗୀର ଜିଲ୍ଲା ଭଳି ବରଗଡ଼ରେ ହେବ ନୂଆ ବସ୍ ଟର୍ମିନାଲ। ନିର୍ମାଣ କରିବା ପାଇଁ ଏକ ଟିମ୍ ସର୍ଭେ କରିଛନ୍ତି ବୋଲି ବରଗଡ଼ ବିଧାୟକ କହିଛନ୍ତି।
ଦେଖନ୍ତୁ, ସେଟା ଅଲରେଡ଼ି ସେ ତାର DPR ବି ଆରମ୍ଭ କରିବା ପାଇଁ ଅଲରେଡ଼ି ସରକାର ନିର୍ଦ୍ଦେଶ ଦେଲେଣି। ମୋ ସାଙ୍ଗରେ ଆମର ୟୁନିୟନ୍ ବାଲା ବି ଯାଇଥିଲେ, ବସ୍ ୟୁନିୟନ୍ ବାଲା ବି ଯାଇଥିଲେ। ଆମେ ଯେଉଁ government bus stand, private bus stand ଦୁଇଟା ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଟାଉନ୍ ଭିତରେ ଅଛି, ସେଟାକୁ ଆମେ ବାହାରକୁ ଧରି ଆସିବା। ଆଉ ଏମିତି ନିଷ୍ପତ୍ତି ହେଇଛି, କିଛି କଥାବାର୍ତ୍ତା ହେଇଛି ଯେ ଦୁଇଟାକୁ ଆମେ ଗୋଟେ ଜାଗାରେ କରିଦେବା ଏବଂ ଗୋଟେ ବଡ଼ ଜାଗା କରିକିରି ଦୁହି ଜଣଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆମେ କାମ କରିବା ଏବଂ ଗୋଟେ ବଡ଼ ବସ୍ ଷ୍ଟାଣ୍ଡ କରିବା।
ଅନ୍ୟପଟେ ବରଗଡ଼ ଯଥାଶୀଘ୍ର ନୂତନ ବସ୍ ଟର୍ମିନାଲ ନିର୍ମାଣ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବରଗଡ଼ ବସ୍ଷ୍ଟାଣ୍ଡ ଉପରେ ନିଶା ମାଫିଆଙ୍କ ନଜର। ଘରୋଇ ବସ୍ଷ୍ଟାଣ୍ଡରେ ଚାଲିଛି ଖୋଲା ନିଶା କାରବାର। ଦିନ ହେଉ କି ରାତି, ବରଗଡ଼ ପୌର ପରିଷଦ ପକ୍ଷରୁ ନିର୍ମାଣ କରାଯାଇଥିବା ଜିଲ୍ଲା ଘରୋଇ ବସ୍ଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୃହରେ ଚାଲିଛି ଅବାଧ ନିଶା କାରବାର। ପୋଲିସ ପ୍ରଶାସନ ଓ ପୌର ପରିଷଦର ଦୂରଦୃଷ୍ଟି ଅଭାବରୁ ଏହି ଘରୋଇ ବସ୍ଷ୍ଟାଣ୍ଡରେ ମଦ ବୋତଲ, କଫସିରପ ବୋତଲ ଆଦି କୁଢ଼ା କୁଢ଼ା ଗଦା ହୋଇ ପଡ଼ି ରହିଛି। ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଭିଜୁଆଲ ପ୍ରମାଣ କରୁଛି ବରଗଡ଼ ବସ୍ଷ୍ଟାଣ୍ଡରେ କେମିତି ଚାଲିଛି ନିଶା କାରବାର। ବରଗଡ଼ ପୌର ପରିଷଦର ଏହି ଜିଲ୍ଲା ବସ୍ଷ୍ଟାଣ୍ଡ କେବଳ ନାମକୁ ମାତ୍ର ଫଳକରେ ହିଁ ସୀମିତ ରହିଯାଇଛି। ପୌର ପ୍ରଶାସନର ରକ୍ଷଣାବେକ୍ଷଣ ଅଭାବରୁ ପ୍ରାଇଭେଟ ବସ୍ଷ୍ଟାଣ୍ଡ ପରିସରରେ ପୂତିମୟ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପ୍ରଚଣ୍ଡ ଖରାତାତିରେ ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀଙ୍କ ଦୁଃଖ ଓ ଦୁର୍ଦ୍ଦଶା ବୁଝିବାକୁ ପ୍ରଶାସନ ଆଖି ବୁଜି ଦେଇଛି। 2018 ମସିହାରେ ଲୋକଙ୍କ ଦାବି ଅନୁସାରେ ବରଗଡ଼ ପୌର ପରିଷଦ ପକ୍ଷରୁ ବରଗଡ଼ ଭେଡେନ ରାସ୍ତାରେ 5 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂତନ ଜିଲ୍ଲା ପ୍ରାଇଭେଟ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା। ହେଲେ ବସ୍ଷ୍ଟାଣ୍ଡରେ ପୌର ପରିଷଦ ପ୍ରାୟ 160ଟି ଦୋକାନ ଗୃହ ନିର୍ମାଣ କରିଥିବାରୁ ଏହି ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳରେ ନାହିଁ ନଥିବା ଅସୁବିଧା ହେଉଛି। ପ୍ରତିଦିନ ବରଗଡ଼ରୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଛତିଶଗଡ଼ ରାଜ୍ୟରୁ ଶହ ଶହ ବସ୍ ଯିବା ଆସିବା କରୁଛି। କିନ୍ତୁ ଏହି ବସ୍ଷ୍ଟାଣ୍ଡରେ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ କେବଳ ସୂଚନା ଫଳକରେ ହିଁ ଘରୋଇ ବସ୍ଷ୍ଟାଣ୍ଡଗୁଡ଼ିକ ସୀମିତ ହୋଇ ରହିଯାଇଛି। ସେପଟେ ବରଗଡ଼ରେ ଯଥାଶୀଘ୍ର ନୂତନ ବସ୍ ଟର୍ମିନାଲ ନିର୍ମାଣ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ଟିମ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବରଗଡ଼ ସହରରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଯେଉଁ ବରଗଡ଼ ସବ୍ ଡିଭିଜନ ଥିଲା, ସେତେବେଳେ ଯେଉଁ ପୁରୁଣା ବସଷ୍ଟାଣ୍ଡଟି ମାନ୍ଧାତା ଯୁଗର ଥିଲା, ଏବେ ମଧ୍ୟ ରହିଛି। ଏହାର ପରବର୍ତ୍ତୀ ସମୟରେ ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେଲା, ଗୋଟିଏ ହେଉଛି ସହର ଭିତରେ ଏବଂ ନୂଆ ବସଷ୍ଟାଣ୍ଡଟି ସହର ବାହାରେ ରହିଛି। এই ଉଭୟ ବସଷ୍ଟାଣ୍ଡର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ନା ଏଠି ଅଛି ଉପଯୁକ୍ତ ସ୍ୱଚ୍ଛ ପରିବେଶରେ ପାନୀୟ ଜଳ ବ୍ୟବସ୍ଥା, ନା ଶୌଚାଳୟ, ନା ଯାତ୍ରୀଙ୍କର ସୁରକ୍ଷିତ ବିଶ୍ରାମାଗାର।
ତ ଏଠାନେ କିଛି ସୁବିଧା ବି ନାଇଁନ। ବରଗଡ଼ ବସଷ୍ଟାଣ୍ଡରେ ଡ୍ରାଇଭରମାନେ ଆସିକରି ଏଠାନେ ଖରାଦି ରହୁଛନ୍। ଯେନ୍ତା ସମ୍ବଲପୁରରେ ଯେନ୍ତା ସୁବିଧା ଅଛି, ପିଇବାର୍ ଲାଗି ପାଏନ୍ ସୁବିଧା ଅଛି, ବସବାର୍ ଲାଗି ଯେନ୍ତା ଅଛି, ଶୋଇବାର୍ ଲାଗି ବି ରେଷ୍ଟରୁମ୍ ବନା ହେଇଛେ, ଭିତରେ ରହିପାରବ। 4 ବଜେ ତ ଘଣ୍ଟେ 2 ଘଣ୍ଟା ଶୋଇବାର୍ ଲାଗି ବି ଜାଗା ଅଛି।
ନୂଆ ବସଷ୍ଟାଣ୍ଡ ଲାଗି ଆମେ ତ ପବ୍ଲିକ, ବରଗଡ଼ ପବ୍ଲିକ ମୋର ଶହେ ଜୁହାର, ଆଡ଼ଭୋକେଟ୍ ମାନଙ୍କୁ ଆମର ଶହେ ଜୁହାର ମୋର ଅଛି। ଆଡ଼ଭୋକେଟ୍ ମାନଙ୍କରନୁ ବି ଆମେ ବହୁତ କମ୍ପ୍ଲେନ୍ ଦେଇଥିଲୁ। ସେଟା ମାନ୍ୟବର ଆମେ କଲେକ୍ଟର ଆଉ SP, total ପ୍ରଶାସନକେ ଆମେ ଲେଖିକି ଦେଇଛୁଁ। ଧର୍ମେନ୍ଦ୍ର ପ୍ରଧାନ, ଚିଫ୍ ମିନିଷ୍ଟର, ସମସ୍ତଙ୍କୁ ଆମେ ଲେଖିକି ଦେଇଛୁଁ ଯେ ଆମର ବସଷ୍ଟାଣ୍ଡଟା ନୂଆ ଟର୍ମିନାଲ ହିସାବରେ ଗ୍ରହଣ କରାଯାଉ ବୋଲି।
ଆସନ୍ତା ଏକ ବର୍ଷ ମଧ୍ୟରେ ବରଗଡ଼ରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି ବରଗଡ଼ ବିଧାୟକ କହିଛନ୍ତି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।